ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପରିମେୟ ସଂଖ୍ୟାର ଯୋଗ ବିଷୟରେ ଜାଣିଲେ ଏବଂ ବିୟୋଗ ବିଷୟରେ ଜାଣିଲେ। ତ ଆଜିର କ୍ଲାସ୍ରେ ଆମେ ପରିମେୟ ସଂଖ୍ୟାମାନଙ୍କର କିଭଳି ଭାବରେ ଗୁଣନ କାର୍ଯ୍ୟ ହୁଏ, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ପରିମେୟ ସଂଖ୍ୟାର ଗୁଣନ କେମିତି ହୁଏ ନା, ଯେମିତି ଆମେ ଭଗ୍ନ ସଂଖ୍ୟାର ଗୁଣନ ସମ୍ପର୍କରେ ଜାଣିଥିଲେ, ତ ସେଇଭଳିଆ ସେମ୍ ପ୍ରୋସେସ୍। ଯେମିତିକି ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳ ହେଲା, ଆମେ କ'ଣ କରୁଥିଲେ ନା ପ୍ରଥମର ଲବ ସହିତ ଦ୍ୱିତୀୟର ଲବ ଗୁଣୁଥିଲେ ଏବଂ ପ୍ରଥମର ଭଗ୍ନାଂଶର ହର ସହିତ ଦ୍ୱିତୀୟ ଭଗ୍ନାଂଶର ହର ଗୁଣୁଥିଲେ। ତ ସେମ୍ ସେଇଭଳି ଆମେ ପରିମେୟ ସଂଖ୍ୟାରେ ମଧ୍ୟ ସେଇଭଳି ଗୁଣନ କରିବା, ହେଲା, ସେମ୍ ପ୍ରୋସେସ୍ ଫଲୋ କରିବା। ତାପରେ ଆଉ ଗୋଟେ ଜିନିଷକୁ ଲକ୍ଷ୍ୟ କରିବା ସବୁବେଳେ ପାଇଁ ଯେ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଏକ ପରିମେୟ ସଂଖ୍ୟା ହେଲା। ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟିଏ ହେଉଛନ୍ତି ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଏକ ଭଗ୍ନ ସଂଖ୍ୟା ନୁହେଁ। କାହିଁକି ନା ଆମେ ଯେତେବେଳେ ଭଗ୍ନ ସଂଖ୍ୟା ପଢ଼ିଥିଲେ, ସେତେବେଳେ କେବଳ ଧନାତ୍ମକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟା ମାନୁଥିଲେ। କିନ୍ତୁ ଯେତେବେଳେ ଆମେ ପରିମେୟ ସଂଖ୍ୟା ପଢ଼ିଲେ, ଆମର ଋଣାତ୍ମକ ସଂଖ୍ୟା ପଳେଇ ଆସିଲେ ମଧ୍ୟ ତାକୁ ଆମେ ମାନୁଛେ କ'ଣ ନା ପରିମେୟ ସଂଖ୍ୟା ବା ମାନୁଛେ। ତେଣୁକରି ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟିଏ ପରିମେୟ ସଂଖ୍ୟା ହେବ, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଏକ ଭଗ୍ନ ସଂଖ୍ୟା ହେବ ନାହିଁ। ଏଇ ଜିନିଷଟାକୁ ଭଲ ଭାବରେ ମନେ ରଖିବ, ହେଲା। ତ ଦେଖ, ଏ ଯେଉଁ ପ୍ରଥମ ଚାରିଟି ଉଦାହରଣ ଦେଇଦେଇଛି, ଏଇ ଚାରିଟି ଉଦାହରଣକୁ ଆମେ ବୁଝିଗଲେ ଆମେ ଯେକୌଣସି ଭଗ୍ନ ସଂଖ୍ୟାର ଗୁଣନ କିମ୍ବା ପରିମେୟ ସଂଖ୍ୟାର ଗୁଣନ ଦେଇଥାଉ, ଆମେ ଭଲ ଭାବରେ ତାକୁ କରିପାରିବା, ହେଲା। ତ ଭଲ ଭାବରେ ଏଇ ଚାରିଟା ଉଦାହରଣକୁ ଲକ୍ଷ୍ୟ କର। ତ ପ୍ରଥମ ଉଦାହରଣ ମୁଁ କହୁଛି, 1 ବିଭକ୍ତକ 2 ସହିତ 3 ବିଭକ୍ତକ 4କୁ ଆମେ ଗୁଣନ କରିବା। ତାହେଲେ ପ୍ରଥମର ଲବ ସହିତ ଦ୍ୱିତୀୟର ଲବ, ପ୍ରଥମର ହର ସହିତ ଦ୍ୱିତୀୟର ହର ଗୁଣିବା। ତାହେଲେ 1ରେ 3 ଗୁଣିଲେ 3, 2ରେ 4 ଗୁଣିଲେ 8, ସରିଲା, 3 ବିଭକ୍ତକ 8। ତ ଏଠି 3 ଏବଂ 8କୁ ତ ଆଉ କାଟି ହେବନି, ସେ 3 ବିଭକ୍ତ 8 ରହିଲା, ହେଲା। ତାପରେ ଦେଖ ଉଦାହରଣ ନମ୍ବର 2, ହେଲା, କହୁଛି 1 ବିଭକ୍ତକ 4 ଗୁଣନ ମାଇନସ୍ 1 ବିଭକ୍ତକ 3। ତାହେଲେ 1ରେ ମାଇନସ୍ 1 ଗୁଣିଲେ କେତେ ହେଇଯିବ ନା ସେଇ ମାଇନସ୍ 1। ତାପରେ 4 3 ଗୁଣିଲେ କେତେ ହେଇଯିବ ନା 12। ତାହେଲେ ମାଇନସ୍ 1 ବିଭକ୍ତ 12। ତାହେଲେ ପ୍ରଥମ ଯେଉଁ ଉଦାହରଣଟିକୁ ଦେଖିଲେ ଆମେ, ଗୋଟିଏ ଧନାତ୍ମକ ସଂଖ୍ୟା ସହିତ ଧନାତ୍ମକ କ'ଣ ପରିମେୟ ସଂଖ୍ୟାକୁ ଆମେ ଗୁଣନ କଲେ ବା ଭଗ୍ନ ସଂଖ୍ୟାକୁ ଗୁଣନ କଲେ, ହେଲା। କିନ୍ତୁ ଯେଉଁ ଦ୍ୱିତୀୟ ଉଦାହରଣରେ ଆମେ ଦେଖିଲେ, ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ବା ଭଗ୍ନ ସଂଖ୍ୟା ସହିତ ଆମେ କ'ଣ ଦ୍ୱିତୀୟଟି ଅଛି କ'ଣ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାକୁ ଆମେ ଗୁଣନ କରୁଛେ, ହେଲା। ତ ଏଇ ଯେଉଁ ମାଇନସ୍ 1 ବିଭକ୍ତ 3 ତ ଭଗ୍ନ ସଂଖ୍ୟା କହିପାରିବନି, ହେଲା। ଏଇଟା ଗୋଟେ କ'ଣ ହେଇଯିବ ନା ପରିମେୟ ସଂଖ୍ୟା, କାହିଁକି ନା ମାଇନସ୍ରେ ତୁମର ଆସିଛି, ହେଲା। ତ 3 ନମ୍ବର କେସ୍ରେ କ'ଣ ହେଲା ନା ଋଣାତ୍ମକ ସହିତ ଧନାତ୍ମକ, ହେଲା। ତାହେଲେ ସେଇଭଳି ମାଇନସ୍ 3ରେ 2 ଗୁଣିବ କେତେ ହେଇଯିବ? ମାଇନସ୍ 6। 5ରେ 7 ଗୁଣିଲେ ଯେଉଁ 35, ମାଇନସ୍ 6 ବିଭକ୍ତ 35। ତ ଲାଷ୍ଟ ଏକ୍ଜାମ୍ପଲ୍ କ'ଣ ଆସିଛି ନା ଦୁଇଟି ଯାକ ଋଣାତ୍ମକ ସଂଖ୍ୟା ଆସିଛି, ହେଲା। ତ ଋଣାତ୍ମକରେ ଋଣାତ୍ମକ ଗୁଣିଲେ ଯୁକ୍ତ ହେଇଯିବ, ମାନେ ଧନାତ୍ମକ ହେଇଯିବ। ତାହେଲେ ମାଇନସ୍ 2ରେ ମାଇନସ୍ 3 ଗୁଣିଲେ କେତେ ହେଇଯିବ? ପ୍ଲସ୍ 6 ହେଇଯିବ, ବିଭକ୍ତ 5 ଗୁଣନ 11 ହେଇଯିବ 55, ମାନେ 6 ବିଭକ୍ତକ 55, ହେଲା। ଗୁଣନ ବହୁତ ସହଜ, ଖାଲି ଲବରେ ଲବ ଗୁଣିବ, ହରରେ ହର ଗୁଣିବ, ଗୁଣଫଳ ପାଇଯିବ, ହେଲା। ତ ଏଇ ଯେଉଁ ଆମେ ଚାରିଟା ଉଦାହରଣ ବୁଝିଲେ, ତ ଏଇ ଚାରିଟା ଉଦାହରଣକୁ ଲକ୍ଷ୍ୟ କରିକିରି ଏଇ କନସେପ୍ଟ ଅନୁସାରେ ଆମର ଅଭ୍ୟାସ କାର୍ଯ୍ୟ 5.4 ଅଛି, ବହୁତ ଛୋଟିଆ ଅଭ୍ୟାସ କାର୍ଯ୍ୟଟି। 1 ନମ୍ବର କହୁଛି, ମୁଁ ଖାଲି ତୁମକୁ ଟିକେ ଓଭରାଲ୍ ଆଲୋଚନା କରିଦେବି, ସେଇ ଚାରିଟା ଉଦାହରଣ ଭଳିଆ ସବୁଯାକ ଇଏ ପ୍ରଶ୍ନ ଗୁଡ଼ିକ ତୁମର ସଲ୍ଭ ହେଇଯିବ, ହେଲା। ତ ଦେଖ, 1 ନମ୍ବର ତୁମକୁ କହୁଛି, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କର, ହେଲା। ତ ପ୍ରଥମେ ଗୋଟିଏ କ'ଣ ଅଛି ନା ଗୋଟିଏ ଭଗ୍ନ ସଂଖ୍ୟା ଅଛି ବା ତାକୁ ପରିମେୟ ସଂଖ୍ୟା କହିପାରିବ, କାହିଁକିନା ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟିଏ ଗୋଟିଏ ଭଗ୍ନ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ଭଗ୍ନ ସଂଖ୍ୟା ସରି ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହେଇପାରିବେ, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟିଏ ଗୋଟିଏ ଭଗ୍ନ ସଂଖ୍ୟା ହେଇପାରିବେ ନାହିଁ, ହେଲା। ଏଇ ଜିନିଷଟାକୁ ମନେ ରଖିବ। ଆମେ ଏଇ ଯେଉଁ ଦେଖିଲେ କୋଠରୀ ଭିତରେ ଦେଖିଲେ, ଦେଖ, ପ୍ରତ୍ୟେକ ଭଗ୍ନ ସଂଖ୍ୟା ଏକ ପରିମେୟ ସଂଖ୍ୟା, ମାତ୍ର ପ୍ରତ୍ୟେକ ପରିମେୟ ସଂଖ୍ୟା ଏକ ଭଗ୍ନ ସଂଖ୍ୟା ହେଇପାରିବେ ନାହିଁ, ହେଲା। ଦେଖ କହୁଛି ନିମ୍ନଲିଖିତ ପରିଣୟ କର, 7 ବିଭକ୍ତକ 24 ଗୋଟେ ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା କହିପାରିବ। ତା ଦେହରେ ଆମେ କ'ଣ କରିବା? ମାଇନସ୍ 16କୁ ଗୁଣନ କରିବା, ହେଲା। ତ ଦେଖ, ମାଇନସ୍ 16 ଆଉ 24 ଆଉ କାଟିପାରିବା, 8 ଦୁନେ 16 ମାଇନସ୍ 2, 8 3 24 3। ତାହେଲେ ମାଇନସ୍ 2ରେ 7 ଗୁଣିବ କେତେ ହେଇଯିବ? ମାଇନସ୍ 14 ବିଭକ୍ତକ 3 ହେଇଗଲା, ହେଲା। ଲବ ସହିତ ଲବ ଗୁଣିବ, ହର ସହିତ ହର ଗୁଣିବ, ମାନେ 16 ତଳେ କିଛି ନାହିଁ, ମାନେ ହର ଭାବିବ 1 ଅଛି, ହେଲା। ତାକୁ ଲଘିଷ୍ଠ ଆକାର କରି କାଟି ମଧ୍ୟ ପାରିବ। ସେଭଳି ଉଁ ନମ୍ବରକୁ ଲକ୍ଷ୍ୟ କର, 8 ଚଉ 32 କଣେଇ କଣେଇ ଗୁଣି ପାରିବ, କାଟି ଦେଇପାରିବ, ହେଲା।
ତାପରେ 4 ହେଲେ 9 ଚଉ 36 ବିଭକ୍ତ 7। ଓକେ, ତାପରେ ଦେଖ 2 ନମ୍ବର, 1 ନମ୍ବର ସେଭଳି କ'ଣ ଗୁଣନ କରିବ? ଯେଉଁଟା କଟା ହେଇପାରିବ କଣେଇ କଣେଇ ମଧ୍ୟ ତାକୁ ଗୁଣି ପାରିବ। ଯେମିତିକି ଜ ନମ୍ବର ଲକ୍ଷ୍ୟ କର, 13 26 କଟିଯିବ, 13 ଦୁନେ ଏଠି 2 ରହିଲା, ସେଠି 15ରେ 5 କାଟିବ କେତେ? 5 ତିରି 15, 5 ପଞ୍ଚା 25 ହେଲା। ତ ଏ ହେଇଗଲା କେତେ? 3 ଦୁନେ 6 ବିଭକ୍ତ 5 ବିଭକ୍ତ 6 ହେଇଗଲା। ତ ସେଭଳି 2 ନମ୍ବର ସରଳ କର, -16 ଗୁଣନ -16 ବିଭକ୍ତ 15 ଗୁଣନ 20 ବିଭକ୍ତ 8, ତାକୁ ଗୁଣିବ। ଏଠି କ'ଣ କରୁଛି ଆମକୁ ଦୁଇଟି ଗୁଣନ କରିସାରିବା ପରେ ଫେଡ଼ାଣ କରିବ ହେଲା। ଗୁଣନ କରିବ, ଏପଟେ ଗୋଟେ ଉତ୍ତର ଆସିବ, ସେପଟେ ଗୋଟେ ଉତ୍ତର ଆସିବ, ତାପରେ ତାକୁ ଫେଡ଼ାଣ କରିବ, ଉତ୍ତର ବାହାର କରିବ। ଖ ନମ୍ବର କ'ଣ କରିବ? ମିଶାଣ କରିବ, ବହୁତ ସହଜ। ତାପରେ 3 ନମ୍ବର କହୁଛି ପ୍ରମାଣ କର ଏକ୍ସ ଗୁଣନ y is equal to y ଗୁଣନ ଏକ୍ସ, ଯେତେବେଳେ x is equal to 1/2 ହେବ, ୱାଇ is equal to 3/5। ମାନେ ଏଠି କ'ଣ କରିଛି ଆମର କ୍ରମ ବିନିମୟ ନିୟମଟା ଏଠି ନିୟମ ପକେଇଛି। ସେ କହୁଛି ଚେକ୍ କରିକିରି ପ୍ରମାଣ କରି କହିବ ହେଲା। ଏକ୍ସ ୱାଇ, ଏକ୍ସ ୱାଇ କି ଗୁଣନ କରିବ, ଏକ୍ସ ଜାଗାରେ 1/2, ୱାଇ ଜାଗାରେ 3/5, ଆକୁ ଗୁଣନ କରିବ, ଆର ଉତ୍ତର କେତେ ଆସିବ? 3 ବିଭକ୍ତକ 10। ସେଇଭଳି ୱାଇ ଗୁଣନ ଏକ୍ସ କଲେ ମଧ୍ୟ 3 1 3 କେ 3, 5 ଦୁନେ 10, ତ ଉତ୍ତର ସେମ୍ ଆସିବ ହେଲା। ଲେଖିଦେବ ପ୍ରମାଣିତ। ଓକେ, ତ ଏଇଟା ଥିଲା ଆମର ଅଭ୍ୟାସ କାର୍ଯ୍ୟ 5.4 ଏବଂ ଆଜିର କ୍ଲାସ୍ରେ ଆମେ ଗୁଣନ କନସେପ୍ଟ ଶିଖିଲେ ପରିମେୟ ସଂଖ୍ୟାର। ତ ନେକ୍ସଟ କ୍ଲାସ୍ରେ ଆମେ ପରିମେୟ ସଂଖ୍ୟାର ଭାଗକ୍ରିୟା କନସେପ୍ଟକୁ ପଢ଼ିବା ହେଲା।